ଏବେ ଆକାଶରେ ଦେଖିବାକୁ ମିଳୁଛି ବିରଳ ମହାଜାଗତିକ ଦୃଶ୍ୟ। ଚଳିତ ଜାନୁଆରୀ ମାସର ଦ୍ବିତୀୟାର୍ଦ୍ଧରୁ ଆରମ୍ଭ ହୋଇଛି ଏହି ବିରଳ ମହାଜାଗତିକ ଘଟଣା। ସବୁଦିନ ସନ୍ଧ୍ୟାରେ ଆକାଶରେ ଚାରୋଟି ଗ୍ରହକୁ ଖାଲି ଆଖିରେ ଦେଖାଯାଇପାରୁଛି। ପ୍ରତିଦିନ ସୂର୍ଯ୍ୟାସ୍ତ ପରେ ଶୁକ୍ର, ଶନି, ମଙ୍ଗଳ ଓ ବୃହସ୍ପତି ଏହି ଚାରୋଟି ଗ୍ରହକୁ ଖାଲି ଆଖିରେ ଦେଖାଯାଉଛି। ପଶ୍ଚିମ ଦିଗ୍ବଳୟର କିଛି ଉପରେ ଦେଖାଯାଉଛି ଉଜ୍ଜ୍ୱଳ ଶୁକ୍ର ଗ୍ରହ, ତାର କିଛି ଉପରକୁ ଈଷତ ହଳଦୀ ରଙ୍ଗର ଶନି ଗ୍ରହ, ପୂର୍ବ ଦିଗ୍ବଳୟରେ ମଙ୍ଗଳ ଗ୍ରହ ଓ କିଛି ଉପରେ ଉଜ୍ଜ୍ୱଳ ବୃହସ୍ପତି ଗ୍ରହ ଦେଖିବାକୁ ମିଳୁଛି। ରାତି ବଢ଼ିବା ସଙ୍ଗେ ସଙ୍ଗେ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେଉଛନ୍ତି। ରାତି 8:30 ବେଳକୁ ପ୍ରଥମେ ଶୁକ୍ର ଓ ଶନି ଗ୍ରହ ଅସ୍ତ ହେବେ। ଏ ଘଟଣାରେ ସବୁଠାରୁ ଆକର୍ଷଣୀୟ ହୋଇଥିଲା ଗତ 18 ତାରିଖରେ ଶୁକ୍ର ଓ ଶନି ଗ୍ରହର ମିଳନ। ଖାଲି ଆଖିରେ ଦେଖିବାକୁ ମିଳିଥିଲା ଶୁକ୍ର ଓ ଶନି ଗ୍ରହର ଦୌଡ଼। ମିଳନ ଓ ଶୁକ୍ରକୁ ଟପି ଶନି ଗ୍ରହ ଆଗକୁ ବଢ଼ିବାର ଅପୂର୍ବ ଦୃଶ୍ୟ। ସେହିଦିନ 2 ଘଣ୍ଟା ଧରି ଶୁକ୍ର ଶନି ଗ୍ରହର ଖୁବ୍ ନିକଟରେ ଦେଖାଯାଇଥିଲା ଓ ପରେ ଶନି ତଳକୁ ତଳକୁ ଯାଇ ଶୁକ୍ର ଗ୍ରହଠାରୁ ଦୂରେଇ ଯାଇଥିଲା। ସୂର୍ଯ୍ୟ ଚାରିପଟେ ବୁଲୁଥିବା 8ଟି ଗ୍ରହ ଭିତରୁ 5ଟି ଗ୍ରହ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନିକୁ ଖାଲି ଆଖିରେ ଦେଖିହୁଏ। ସୂର୍ଯ୍ୟ ଚାରିପଟେ ଅଲଗା ଅଲଗା ବେଗରେ ବୁଲିବା ଫଳରେ କିଛି ଗ୍ରହ ଆକାଶରେ ଏକ ସମୟରେ ଦେଖାଯାଆନ୍ତି। ଏହାକୁ ଗ୍ରହ ସମାବେଶ ବା ଇଂରାଜୀରେ ପ୍ଲାନେଟ୍ ପରେଡ୍ କୁହାଯାଏ। ଆକାଶରେ ଏକ ସମୟରେ 3ଟି ଗ୍ରହ ଦେଖାଯିବା ଏକ ଅତି ସାଧାରଣ ଘଟଣା। ପ୍ରତିବର୍ଷ ଅନେକ ଥର କିଛି ଦିନ ଧରି ଏହା ଦେଖାଯାଏ। ସେଭଳି 4ଟି ଗ୍ରହ ବର୍ଷକୁ ଥରେ ଅଳ୍ପ ଦିନ ପାଇଁ ଏକା ସମୟରେ ଦେଖାଯାଏ। 5ଟି ଗ୍ରହ ପ୍ରତି 19 ବର୍ଷରେ ଥରେ ଏବଂ ସମସ୍ତ 8ଟି ଗ୍ରହ ପ୍ରାୟ 170 ବର୍ଷରେ ଥରେ ଏକା ସମୟରେ ଦେଖାଯାଆନ୍ତି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଏବେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବା ପାଇଁ ମିଳୁଛି ମହାକାଶରେ, ଯାହା ଜାନୁଆରୀ ମାସର ଦ୍ୱିତୀୟାର୍ଦ୍ଧରୁ ଦେଖିବାକୁ ମିଳୁଛି ଏବଂ ଚାରୋଟି ଗ୍ରହକୁ ଖାଲି ଆଖିରେ ଦେଖିପାରୁଛନ୍ତି ଲୋକେ। ଏମିତି କାହିଁକି ହୋଇଥାଏ ଏବଂ କେତେବେଳେ ହୋଇଥାଏ? ମହାକାଶରେ କେଉଁ ପରିସ୍ଥିତିରେ ଏସବୁ ଚାରୋଟି ଗ୍ରହ ଖାଲି ଆଖିରେ ଆମେ ଦେଖିପାରନ୍ତି?
ଦେଖନ୍ତୁ, ଆମର ସୌରଜଗତରେ 8ଟି ଗ୍ରହ ଅଛି। ଯାହା ଭିତରୁ ଆମେ ଦେଖିପାରୁ, ସରି, 5ଟି ଗ୍ରହକୁ, ତା ଭିତରୁ ଏବେ 4ଟି ଗ୍ରହ ଖାଲି ଆଖିରେ ଦେଖାଯାଉଛି। କାରଣ ଗ୍ରହ ଯୋଉ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ସେମାନଙ୍କର ବେଗ ଅଲଗା ଅଲଗା ରହିଛି। ତେଣୁ ସେଥିପାଇଁକା ବେଳେ ଦୁଇଟି ଗ୍ରହକୁ ବା ବେଳେ ବେଳେ ତିନୋଟି ଚାରୋଟି ଗ୍ରହକୁ ଆମେ ଏକାଠି ଦେଖିପାରୁ। ତେଣୁ ଏଇଟା ବିରଳ ନୁହେଁ, କାରଣ ଆମର ପୂର୍ବପୁରୁଷ ମାନେ ମଧ୍ୟ ଏଇ ଗ୍ରହ ଗୁଡ଼ିକୁ ଖାଲି ଆଖିରେ ଦେଖିଛନ୍ତି, ସେମାନଙ୍କ ନାମକରଣ କରିଛନ୍ତି। ଆମେ କେବଳ ଏବେ ଆକାଶକୁ ଦେଖିବା ଆମର କମି ଯାଇଥିବାରୁ ଆମକୁ ଲାଗୁଛି ଯେ ହଁ, ଏଇଟା ବିରଳ ଦୃଶ୍ୟ ଘଟିଛି। କିନ୍ତୁ ଗ୍ରହକୁ ଆମେ ବର୍ଷ ସାରା କୌଣସି ନା କୌଣସି ଗ୍ରହକୁ ଆକାଶରେ ଦେଖିପାରିବା ଆଖିରେ। ଆଉ ଏବେ ଯୋଉ ଦେଖାଯାଉଛି ଗ୍ରହ ଗୁଡ଼ିକ, ସେଟା ଗୋଟେ ତାର ବିଶେଷତ୍ୱ ହେଲା ଯେ ସନ୍ଧ୍ୟା ସମୟରେ ଆମେ ଏକା ଚାରୋଟି ଯାକ ଗ୍ରହକୁ
ପଟ୍ଟନାୟକ, ଏକାବେଳେ ଚାରୋଟି ଯାକ ଗ୍ରହକୁ କେତେବେଳେ ଦେଖିହେବ ଏବଂ ପ୍ରତିବର୍ଷ ଦେଖିହେବ ନା ଇଏ ଏକ ନିର୍ଦ୍ଦିଷ୍ଟ ଟାଇମ ପିରିୟଡରେ ହିଁ କେବଳ ଦେଖିହେବ?
ଆମେ ବର୍ଷକୁ ଅନେକ ଥର ତିନୋଟି ଗ୍ରହକୁ ଏକାକାଳୀନ ଦେଖିପାରେ। ଚାରୋଟି ଗ୍ରହ ବର୍ଷକୁ ଥରଟି ଆମେ ଦେଖିପାରିବା ଏକାକାଳୀନ ସନ୍ଧ୍ୟା ସମୟରେ। ଏବେ ଯୋଉଟା ଅଛି, ଆମେ ଯଦି ସନ୍ଧ୍ୟା ସମୟରେ ମାନେ ସୂର୍ଯ୍ୟାସ୍ତ ପରେ ପରେ ପାଖାପାଖି 6:30, 6:45 ବେଳକୁ ଯଦି ଆମେ ପୂର୍ବ ଦିଗକୁ ଲକ୍ଷ୍ୟ କରିବା, ପୂର୍ବ ଦିଗବଳରୁ ଟିକେ ଉପରେ ଗୋଟେ ଲାଲ ତାରା ଭଳିଆ ଦେଖାଯିବ। କାରଣ ଏଇଠି ଲୋକମାନଙ୍କୁ ମୁଁ କହି ରଖିବାକୁ ଚାହେଁ ଯେ ସେମାନେ ଯୋଉ ଚିତ୍ର ଦେଖୁଛନ୍ତି, ସୋସିଆଲ ମିଡିଆରେ ଚିତ୍ର ଘୁରି ବୁଲୁଛି, ସେମାନେ ଭାବୁଛନ୍ତି ଦେଖାଯିବ। ପ୍ରକୃତରେ ଗ୍ରହ ଗୁଡ଼ିକୁ ଖାଲି ଆଖିରେ ଆମକୁ ଗୋଟେ ଗୋଟେ ତାରା ଭଳି ଦେଖାଯାଆନ୍ତି। ତେଣୁ ସନ୍ଧ୍ୟା 6:30ରୁ 8:30 ପର୍ଯ୍ୟନ୍ତ ଆମେ ଚାରୋଟି ଗ୍ରହକୁ ଏକା ସମୟରେ ଦେଖିପାରିବା। ଯେତେବେଳେ କି ପଶ୍ଚିମ ଦିଗରେ ଆମେ ଶନି ଏବଂ ତାର ଉପରକୁ ଶୁକ୍ର ଗ୍ରହ ଦେଖିପାରିବା, ମୁଣ୍ଡ ଉପରେ ରହିଥିବ ବୃହସ୍ପତି ଗ୍ରହ ଆଉ ପୂର୍ବ ଦିଗରେ ରହିଥିବ ମଙ୍ଗଳ ଗ୍ରହ। ଶନି ଆଉ ଶୁକ୍ର ଗ୍ରହ 8ଟା 8:30 ପରେ ଯେତେବେଳେ ଅସ୍ତ ହେଇସାରିଥିବେ, ସେ ପର୍ଯ୍ୟନ୍ତ ମଧ୍ୟ ବୃହସ୍ପତି ମଙ୍ଗଳ ଥିବ। ରାତି 12ଟା ଯାଏଁ ବୃହସ୍ପତି ମଙ୍ଗଳକୁ ମଧ୍ୟ ଦେଖିହବ, କିଛି ସେଥିରେ ଅସୁବିଧା ନାହିଁ।
ଓକେ, ନିହାତି ଭାବରେ ସବୁବେଳେ ଆମକୁ ଚନ୍ଦ୍ରକୁ ଦେଖିବା ପାଇଁ ସହଜ ହୋଇଥାଏ ଶ୍ରୀଯୁକ୍ତ ପଟ୍ଟନାୟକ, କିନ୍ତୁ ଏହି ସବୁ ଗ୍ରହ ଗୁଡ଼ିକୁ ସବୁଦିନ ଆମେ କାହିଁକି ଖାଲି ଆଖିରେ ଦେଖିପାରିନଥାନ୍ତି?
ଆମେ ସବୁଦିନ ନିଶ୍ଚିନ୍ତ ଭାବରେ ଗ୍ରହ ଦେଖିପାରେ। ଆମେ ଏବେ ଗ୍ରହ ଦେଖିବା ମାନେ ତାରା ଦେଖିବା ଆମର ଅଭ୍ୟାସ ଛାଡିଗଲାଣି। ଆଗରୁ ଆମର ପୂର୍ବପୁରୁଷ ମାନେ
ଆଉ ଗୋଟେ କଥା ମଧ୍ୟ ମୁଁ ନିଜେ ଲକ୍ଷ୍ୟ କରିଛି ଶ୍ରୀଯୁକ୍ତ ପଟ୍ଟନାୟକ, ତାରା ଗୁଡ଼ିକ ଏବେ ଖାଲି ଆଖିରେ ଦେଖା ଯାଉନାହାନ୍ତି ପ୍ରାୟତଃ ଆଲୋକର ବିଚ୍ଛୁରଣ କାରଣରୁ।
ହଁ, ସେଇଟା ଗୋଟେ ବଡ ସମସ୍ୟା ହଉଛି ଆମର ସହର ମାନଙ୍କରେ, ବିଶେଷ କରି ଭୁବନେଶ୍ୱର, କଟକ, ଯୋଉଠି ବଡ ବଡ ସହର ରହିଛି, ଆଲୋକ ପ୍ରଦୂଷଣ ଏତେ ଅଧିକା ହେଇଛି ଯେ ଖାଲି ଆଖିରେ ଏବେ ତାରା ଦେଖିବା କଷ୍ଟକର ହେଇଗଲାଣି। କିନ୍ତୁ ଆପଣ ଯଦି ଟିକେ ଗ୍ରାମାଞ୍ଚଳକୁ ଚାଲିଯିବେ ବା ଅନ୍ଧାରିଆ ଅଞ୍ଚଳକୁ ଚାଲିଯିବେ, ବେଶ କିଛି ଏବେ ମଧ୍ୟ ଦେଖାଯାଉଛି ଖାଲି ଆଖିରେ। ଆପଣମାନଙ୍କୁ ଚିହ୍ନିବାର କୌଣସି ଅସୁବିଧା, ଗ୍ରହ ଗୁଡ଼ିକ ଉଜ୍ଜଳ, ବିଶେଷ କରି ବୃହସ୍ପତି ଆଉ ଶୁକ୍ର ଗ୍ରହ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ତଥ୍ୟ ପାଇଁ। ଏବେ ଆକାଶରେ ଦେଖିବାକୁ ମିଳୁଛି ବିରଳ ମହାଜାଗତିକ ଦୃଶ୍ୟ। ଚଳିତ ଜାନୁଆରୀ ମାସର ଦ୍ବିତୀୟାର୍ଦ୍ଧରୁ ଆରମ୍ଭ ହୋଇଛି ବିରଳ ମହାଜାଗତିକ ଘଟଣା। ଚାରୋଟି ଗ୍ରହ ଏକା ସାଙ୍ଗରେ ମହାକାଶରେ ଦେଖିବାକୁ ପାଉଛନ୍ତି ଲୋକେ। ନିଶ୍ଚିତ ଭାବରେ ଇଏ ଏକ ବିରଳ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।